ରାଜ୍ୟରେ ପୁଣି ବନ୍ଦ ହୋଇଯିବ କି ଧର୍ମାନୁଷ୍ଠାନ? ଭକ୍ତ ଓ ଭଗବାନଙ୍କ ଭିତରେ ପୁଣି ପାଚେରୀ ହୋଇ ଛିଡ଼ା ହେବ କି କରୋନାର ଦ୍ୱିତୀୟ ଲହରୀ? ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିରରେ 7 ଦିନ ପାଇଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଦୁଇ ପୂଜକ ପଜିଟିଭ୍ ଚିହ୍ନଟ ପରେ ସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି। ସେପରି ଆସନ୍ତାକାଲି ଯେହେତୁ ପଣା ସଂକ୍ରାନ୍ତି, ସେଇଥିପାଇଁ ଏହି ଅବସରରେ ମଧ୍ୟ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୁରୀ ଚନ୍ଦନପୁର ସ୍ଥିତ ଶିରୁଳି ମହାବୀର ମନ୍ଦିରରେ 144 ଧାରା ଜାରି କରାଯାଇଛି। ଏପଟେ ରମଜାନ ମାସ ପାଇଁ ବି ଜାରି ହୋଇଛି କଟକଣା। ରମଜାନ ମାସରେ କଟକଣା ଭିତରେ ହିଁ ନମାଜ ପାଠ ପାଇଁ ଅନୁମତି ମିଳିଛି। ମଧୁସୂଦନ ମିଶ୍ର ପୁରୀର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଶିରୁଳି ମହାବୀର ମନ୍ଦିରରେ 144 ଧାରା ଜାରି କରାଯାଇଛି ଏଇଥିପାଇଁ ଯେ ଆସନ୍ତାକାଲି ଯେହେତୁ ପଣା ସଂକ୍ରାନ୍ତି, ଏଇଥିରେ ହନୁମାନଙ୍କୁ ଦର୍ଶନ କରିବା ପାଇଁ, ହନୁମାନଙ୍କର ପୂଜା କରିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିବ ଏବଂ ସେଇଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 144 ଧାରା ଜାରି। ସୁରକ୍ଷା ବ୍ୟବସ୍ଥା ଆଜିର ଦିନରେ କେମିତି ଦେଖୁଛନ୍ତି ମଧୁସୂଦନ?
ନିଶ୍ଚିତ ପକ୍ଷରେ ଆସନ୍ତାକାଲି ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ, ତେଣୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରର ବିଶେଷ କରି ଶିରୁଳି ମହାବୀର ମନ୍ଦିରରେ। କିନ୍ତୁ ଆମେ କହିପାରିବା ଯେ ଯେଉଁ ଶ୍ରୀକ୍ଷେତ୍ରରେ ପରମ୍ପରା ମୁତାବକ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଯେଉଁ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପୂର୍ବ ଦ୍ୱାର, ଏଇସବୁ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ଜଗନ୍ନାଥ ବଲ୍ଲଭକୁ ହନୁମାନ ବିଜେ କରିଥାନ୍ତି ଏବଂ ଦରିଆ ମହାବୀରକି ମଧ୍ୟ ହନୁମାନ ବିଜେ କରିଥାନ୍ତି। ଯଦି ବା 144 ଧାରା ଜାରି କରାଯାଇଛି ଶିରୁଳି ମହାବୀରରେ, କିନ୍ତୁ ଶ୍ରୀମନ୍ଦିରରେ ସେଭଳି କୌଣସି କଟକଣା ନାହିଁ। କିନ୍ତୁ ନୀତିକାନ୍ତି ଯେଉଁଭଳି ଭାବେ ହେବା କଥା ହେବ। କିନ୍ତୁ ଅନ୍ୟପଟେ କୋଭିଡ଼ ଏକ ଚିନ୍ତାଜନକ ବିଷୟ ପାଲଟିଛି ମନ୍ଦିର ସେବାୟତମାନଙ୍କ ପାଇଁ। କାରଣ ରାଜଶ୍ରୀ, 7 ଜଣ ସେବାୟତ ଏବେ କୋଭିଡ଼ ଆକ୍ରାନ୍ତ ହେଲେଣି, ଯାହା ଏପର୍ଯ୍ୟନ୍ତ ହିସାବ ରହିଛି। ଆଉ କିଛି ସମୟ ପରେ ବୋଧହୁଏ ହିସାବ ବୃଦ୍ଧି ପାଇବ ଏବଂ 3 ଜଣ ତାଙ୍କ ପରିବାରର ସଦସ୍ୟ ମଧ୍ୟ କୋଭିଡ଼ ଆକ୍ରାନ୍ତ ହୋଇସାରିଲେଣି। ମୋଟ ଉପରେ 10 ଜଣ ଆକ୍ରାନ୍ତ ହୋଇସାରିଲେଣି। ଅନ୍ୟପଟେ ଆପଣଙ୍କର ଶ୍ରୀମନ୍ଦିରର କର୍ମଚାରୀ କୁହନ୍ତୁ ଏବଂ ଅନ୍ୟପଟେ ଯେଉଁ ଜୋତା ଷ୍ଟାଣ୍ଡର କର୍ମଚାରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ସେବାୟତମାନେ କରୋନାରେ ଆକ୍ରାନ୍ତ ହେଲେଣି, କ'ଣ କହିବେ, କେତେ ଦୂର କଟକଣା ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷର ଆରମ୍ଭ। ତେଣୁ ଏଇ ଆରମ୍ଭରେ କାଲି ଜଡ଼ ଚେତନାର କାଲି ମିଳନ ହେବ। ଆଜ୍ଞାମାଳ ନିଶ୍ଚିତ ଭାବରେ ଆମର ଯିବ ଜଗନ୍ନାଥ ବଲ୍ଲଭ ମଠକୁ ଏବଂ ଦରିଆ ମହାବୀରକି ଯିବ ଏବଂ ସେଇ ଯେଉଁ ପରିପ୍ରେକ୍ଷୀରେ ସବୁ ମଧ୍ୟ ନିଷିଦ୍ଧ କରାହେଇଛି। କେବଳ ଯେତିକି ମାତ୍ର ଆବଶ୍ୟକ, ସେ ଆବଶ୍ୟକ ସ୍ଥଳେ ସେବାୟତ ସେତିକି ଯିବେ ସେ ଜାଗାକୁ, କିନ୍ତୁ କୌଣସି ମତେ ଯେଉଁ ଅଧିକ ଲୋକ ଯିବାର ଥିଲା ସେ ଲୋକଙ୍କୁ ବାରଣ କରାହେଇଛି। ଦ୍ୱିତୀୟତଃ, ବର୍ତ୍ତମାନ ଯଦି ଦେଖିବାକୁ ଚାହିଁଲେ, ଯେଉଁଭଳିଆ ଭାବରେ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସାରା ପୃଥିବୀ ଗ୍ରାସ କରି, ସେଇ ରେସିଓରେ ମଧ୍ୟ ଆମ ମନ୍ଦିର ସେବାୟତମାନଙ୍କୁ ମଧ୍ୟ ଗ୍ରାସ କରିବାରେ ଲାଗିଛି। ବର୍ତ୍ତମାନ ଯେ ଆମ ପାଖରେ ଖବର ଅଛି, ପ୍ରାୟ 12 ଜଣ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ଏବଂ 6 ଜଣ ମନ୍ଦିର କର୍ମଚାରୀ ବର୍ତ୍ତମାନ ସେବାୟତରେ ଏଇ କରୋନାରେ ଆକ୍ରାନ୍ତ ଏବଂ ଜୋତା ଷ୍ଟାଣ୍ଡରେ ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯେଉଁ ପ୍ରାଇଭେଟ୍ ସୋର୍ସରୁ ଯେଉଁ ଅଛନ୍ତି, ସେମାନେ ମଧ୍ୟ 12 ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ। ତେଣୁ ଏହି ପରିପ୍ରେକ୍ଷୀରେ କିଭଳି ଭାବରେ କ'ଣ କରାଯାଇପାରିବ, ସେ ମଧ୍ୟ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦୀର୍ଘ ଦିନ କାଳ ଲକଡାଉନ୍ ଥିଲା, ଯେଉଁ ଜୀବନ ଜୀବିକାର ସଂଘର୍ଷ ଥିଲା, ବର୍ତ୍ତମାନ ପୁଣି ପୁନର୍ବାର ସେ ସମୟ ଆସିଯାଇଛି। ବର୍ତ୍ତମାନ ଯେଉଁ ପଟରି ଉପରେ ରେଲ ପଡ଼ିବା କଥା, ସେ ନ ପଡ଼ିବା ସମୟରେ ପୁଣି ଲକଡାଉନ୍ ସଟଡାଉନ୍ ଉପରେ ପୁଣି ବର୍ତ୍ତମାନ ସରକାର ଚିନ୍ତା ଯେଉଁ କରୁଛନ୍ତି, ତେଣୁ ଜୀବନ ଜୀବିକା ଉପରେ ଗୋଟେ ଦ୍ୱିବିଧା ଦେଖାଯାଉଛି।
କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା ସେବାୟତମାନଙ୍କ ପାଇଁ ଏବଂ ସେବାୟତମାନଙ୍କର କେମିତି ଚିକିତ୍ସା କରାଯିବ ତା ବ୍ୟବସ୍ଥା କରାଯାଇଥିଲା। ଏବେ ଯେହେତୁ ଯାହା ମୋ ପାଖରେ ହିସାବ ରହିଛି, 7, 3, 10 ତାଙ୍କ ପରିବାରକୁ ମିଶାଇଲେ, ଆପଣ ଅଧିକ କହିଲେଣି, ତେଣୁ ନୀତିକାନ୍ତି ନିଶ୍ଚିତ ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ସେବାୟତମାନେ ନିଜ ନିଜକୁ ସଂଯମତା ଅବଲମ୍ବନ ନ କରିବା, ତେଣୁ ଭବିଷ୍ୟତରେ ଟିକେ ଅସୁବିଧା ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଅବଲମ୍ବନ କରିବା ଦରକାର ଏଇ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍। ଦ୍ୱିତୀୟତଃ, ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ରେସିଓର ଲୋକ ଆସୁଛନ୍ତି, ତାକୁ ମଧ୍ୟ ଆହୁରି ସାନିଟାଇଜ ଦରକାର, ଆହୁରି ମଧ୍ୟ ବ୍ୟବସ୍ଥା।
ନିଶ୍ଚୟ ମଧୁସୂଦନ, ଏବଂ ଏ ଦ୍ୱିତୀୟ ଲହରରେ ସଂକ୍ରମଣର ମାତ୍ରା ଖୁବ୍ ଅଧିକ, ପ୍ରତିଶତ ଖୁବ୍ ଅଧିକ, ଯାହା ଆମେ ଜାଣିଛେ ଏବଂ ସେଇଥିପାଇଁ ଜଗିବାକୁ ପଡ଼ିବ, ଯାହାକି ପ୍ରଶାସନ କରୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ସେପଟେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ଲଗାତାର 5 ଦିନ ହେଲାଣି ସଂକ୍ରମଣ 1000 ଉପରେ ଏବଂ 2 ଦିନ ହେବ ପାଖାପାଖି 1700 ଉପରେ ସଂକ୍ରମଣ। ତ ଏଭଳି ସ୍ଥଳେ ଗଞ୍ଜାମରେ 7 ଦିନ ପାଇଁ ସମସ୍ତ ଧର୍ମାନୁଷ୍ଠାନ ଉପରେ କଟକଣା ଲଗାଯାଇଛି ଭକ୍ତଙ୍କ ପାଇଁ ଏବଂ ଭକ୍ତଙ୍କୁ ସେଠି ନୋ, ଅର୍ଥାତ୍ ତାଙ୍କୁ ଯିବା ପାଇଁ କୌଣସି ପ୍ରକାର ଅନୁମତି ନାହିଁ ବୋଲି ସାଇନ୍ ବୋର୍ଡ ଲଗାଇ ଦେଇଛନ୍ତି ଜିଲ୍ଲାପାଳ। ଏଭଳି ସ୍ଥଳେ କେମିତି ଦେଖୁଛନ୍ତି ଆପଣ ଅଶୋକ?
ଦେଖନ୍ତୁ, ଆମେ ପ୍ରଥମେ କହିବା ଯେଉଁଭଳି ଭାବେ କରୋନାର ଯେମିତି ଆପଣ କହିଲେ ଯେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଗତ କିଛି ଦିନ ଧରି ଏଇ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଆଜିର ସଂଖ୍ୟା ହଠାତ୍ ଏତେ ଗୁଣ ବଢ଼ିଯାଇଛି ଯେ 80 ପାଖାପାଖି 80 ହେଇଛି ଗଞ୍ଜାମର ପଜିଟିଭ୍ ସଂଖ୍ୟା। ଯେତେବେଳେ ଏଇ ଯେଉଁ ସଂଖ୍ୟା ଯେତେବେଳେ ବଢ଼ିଯାଇଛି, ଏହାକୁ ନେଇ ନିଶ୍ଚିତ ଭାବେ ପୁରା ଗଞ୍ଜାମ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ରାଜଶ୍ରୀ, ଆପଣ ଜାଣିଥିବେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାବାସୀ ଅତି ନିକଟରୁ କରୋନାର କରାଳ ରୂପକୁ ଦେଖିଛନ୍ତି ଏବଂ ବହୁ ଅଙ୍ଗେ ନିଭେଇଛନ୍ତି, ବହୁତ କଲବଲ ବି ହୋଇଛନ୍ତି କରୋନାକୁ ନେଇକି ଜିଲ୍ଲାବାସୀ। ତେବେ ଏଭଳି କ୍ଷେତ୍ରରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଟକଣା ଲଗାଗଲା, ଏଠି ଆମେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ ଯେତେବେଳେ ଆଜି ଯାଇଥିଲୁ, ଯେତେବେଳେ ସକାଳୁ ଲଗାତାର ଭାବେ ଆମେ ଦେଖୁଛୁ ବୁଢ଼ୀ ଠାକୁରାଣୀ ମନ୍ଦିରର ଦୃଶ୍ୟ ଆମେ ଦେଖୁଛୁ, ଲୋକମାନେ ଭକ୍ତମାନେ ଭାବ ବିହ୍ୱଳ ହୋଇଯାଉଛନ୍ତି, କାରଣ ତାଙ୍କ ମା ଆସିଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଫେରିକି ଆସୁଛନ୍ତି, କିଏ କିଏ କାନ୍ଦି କାନ୍ଦି ବି ଆମକୁ ବାଇଟ୍ ଦେଇଛନ୍ତି ଭକ୍ତ।
ନିଶ୍ଚୟ ଅଶୋକ, ଏବଂ ଭକ୍ତଙ୍କୁ ନୋ ଏଣ୍ଟ୍ରିର ବୋର୍ଡ ଭକ୍ତଙ୍କର ଭଲ ପାଇଁ, ଶ୍ରଦ୍ଧାଳୁଙ୍କର ଭଲ ପାଇଁ, କାରଣ ଲଗାତାର 9 ତାରିଖ 1282, 10 ତାରିଖ 1374, 11 ତାରିଖ 1379, ଏପ୍ରିଲ 12ରେ 1741 ଏବଂ ଆଜି 1784 ସଂକ୍ରମଣ ଚିହ୍ନଟ ମିଳିଲାଣି କରୋନାର ଏବଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଅନ୍ୟପକ୍ଷରେ।
ଗତ ଥର ଅପେକ୍ଷା ମଧ୍ୟ ଏଥର ଡବଲିଂ ହାର ଖୁବ୍ ଅଧିକ ରହିଛି। ସେଥିପାଇଁ ସରକାର ପ୍ରଶାସନ ତତ୍ପର, ଏବେ ଲୋକଙ୍କୁ ମଧ୍ୟ ନିୟମ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।